ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଟା ସକାଲୁ ଚାଲିଛେ ମୋର୍ ସଫାଇ କାମ। ଆଉ ଛୁଆମାନେ ସ୍କୁଲ ପଲେଇ ଗଲେନ। ଭାତ ତୁନକେ ମୁଇଁ ରାନ୍ଧିଦେଲି। ତୁନ ବେଲେ ଲାଲି ଶାଗ ରାନ୍ଧିଛେଁ, ଆଉ ଗୁଟେ ରାନ୍ଧମି, ଆପଣମାନଙ୍କୁ ଦେଖାମି। ଆଉ ଏଇଟା ମୁଇଁ ଚାଲିଛେ ଏଛିନି ଟିକେ ସାଫ ସଫାଇ। ଭାବଲି ରାତିକା ମୁଇଁ ଘରକେ ଧୁଇ ଦେଇଛେଁ ବେଲେ ନା ଟିକେ ସଫାସୁଫି ଟିକେ କରିଦେସି, ଭଲ୍ ଲାଗ୍ବା ବୋଲି। ଆଉ ଟିକେ ଧୁଇଲ୍ ଧୁଇଲ୍ ଲାଗଲେ, ଯେନ୍ଟା ୟୁଜ୍ କରୁଥିବେ ସେଟା ଧୁଇଲ୍ ଧୁଇଲ୍ ଲାଗଲେ ଭଲ୍ ନି ଲାଗେ ଦେଖିବେ। ତ ଏଇଟା ମୋର୍ ମଖା ଘଷା ସାମାନ ପରିଛା ଟିକେ କରିଦେସି କହିଲି, ଆଉ ଚାଲିଛି ଏଇଟା ମୋର୍ ପରିଛା ବୁର୍ଛା। ଚିନି ଶୀତ ମାସେ ଜହ ଡଷ୍ଟ ବି ନି ଉଡ଼େ। ଏନ୍ତା ମାନେ ମାସେ ଥି ବି ଥରେ ପୁଛାପୁଛି କଲେ ଚଲବା, ବିଲକୁଲ ବି ଡଷ୍ଟ ନି ଉଡ଼େ। ଗଛ ହେଇଯାଇଥିସି, ଘାସ ହେଇଯାଇଥିସି କେତେଟେ ଡାଲ ପତର ବେଲେ ନି ଡଷ୍ଟ ଉଡ଼େ। ବର୍ଷା ଛାଡ଼ିକରି ପୁରା ଶୀତ ଆଏସି ନା, ହେଥିର୍ ଲାଗି। ତାପରେ ଏଇଟା କୁଲର୍କେ ବି, କୁଲର୍ର ତ କାମ ଆଉ ନିନ ବୋଲେ ଝାରି ଝୁରା ଦେସି, ପୁଛି ଦେସି, ଆଉ ତାକେ ଟିକେ ଢାବି ଢୁବାକିରି ରଖିଦେମି ଯେନେ ହେଲେ। ଆଉ ଏଇଟା ଗାଧେଇ ସାଇଲି, ସବୁଆଡ଼େ ପୁଛି ପୁଛା ଦେଲି, ଗାଧେଇ ସାଇଲି। ଆଉ ତାର୍ପରେ ଏଇଟା ମୁଇଁ ଖାଉଛେଁ କେଲା ଗୁଟେ। ମୋର୍ ପେଟ୍ଟା ପୁରା ଗରମ ହେଇଯାଇଛେ ବୋଲେ ମତେ ନା କଫ୍ ହେଇଯାଇସି କେଲା, ଫିର୍ ବି କେଲା ଘରେ ଥିଲା ବେଲେ ଖାଇଦେସି, ଭଲ୍ ଲାଗ୍ବା, ଥଣ୍ଡା ହେବା ପେଟ୍ କହିଲି। ଆଜିନି ଫେର୍ ଶାଗ୍ ତୁନ୍ କାଟ୍ମି ଆଉ ଫେର୍ ରାନ୍ଧ୍ମି ମୁଇଁ। ଆଉ ଆଜ୍ ପାଗ୍ ହେବା ଦେଖୁନ୍, ସାରୁ, ଜହ୍ନି ଆଉ ଆଲୁ, ସାରୁ ନରା ମାଖନ୍ ମିଶେଇକରି ତରକାରୀ ରାନ୍ଧ୍ମି। ଆଉ ଏଇଟା ଦେଖୁନ୍, ସେ ଯେନ୍ ବାହାରସି ସାରୁ ନରାରେ ପତଲା ପତଲା ଗୁଟେ ରସି ଲେଖିଟା, ସେଟା ପୁରା ସବୁ ମୁଇଁ ଅଲଗେଇ ଦେସି ଆଉ ତାପରେ ମୁଇଁ ପିସ୍ ପିସ୍ କରି କାଟିଦେସି। ଆଉ ସବୁଟା ପୁରା ମିଶବା ଲେଖେ ଦେଇଛେଁ, ଯେନ୍ତା ଲଦର ବଦର ହେବା। ବାଇଗଣ ତ ନାଇଁ, ମାଖନ୍, ଜହ୍ନି, ଆଲୁ ଗୁଟେ ଦେଇ ଦେଇଛେଁ ଆଉ ସାରୁ ତିନି ଚାରିଟା ଦେଇ ଦେଇଛେଁ। ଏଇଟା ସବୁ ଛଡ଼େଇ ଛଡ଼େଇ କରି ଏନ୍ତା କାଟିଦେମି ଆଉ ରାନ୍ଧମି। କେନ୍ତା ରାନ୍ଧମି ଯେ ଆପଣମାନେ ଦେଖିବେ ସାରୁ ଶାଗ୍। ଆଉ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଥିଲେ ଆପଣମାନେ ପ୍ଲିଜ୍ ଦେଖିଲା ପରେ ଲାଇକ୍ ଗୁଟେ କରିବେ, ଭୁଲବେନି। ଲାଇକ୍ କରବାଟା ଭୁଲି ଯାଉଛନ୍। ଆଉ ନୂଆ ନୂଆ ଯେନ୍ ଫ୍ରେଣ୍ଡସ୍ ମୋର୍ ଯୁଡ଼ିଛନ୍, ଯେନ୍ ଯେନ୍ ଫ୍ରେଣ୍ଡ ସବସ୍କ୍ରାଇବ୍ ନି କରି ତ ନିଶ୍ଚୟ ସବସ୍କ୍ରାଇବ୍ ଗୁଟେ କରିଦେବେ। ମାନେ ଦେଖସନ୍ ଭିଡ଼ିଓ ଆଉ ସବସ୍କ୍ରାଇବ୍ ବି ନି କରନ୍, ଭୁଲି ଯାଏସନ୍। ତ କହିଦଉଛେଁ, ଆପଣମାନେ ମନେ କରି କରି ସବସ୍କ୍ରାଇବ୍ ଗୁଟେ କରିଦେବେ ମୋର୍ ଚ୍ୟାନେଲ୍କେ। ଯେନ୍ ଭିଡ଼ିଓ ମୁଇଁ ଆପଣମାନଙ୍କର୍ ନିକେ ଛାଡ଼ମି, ନୋଟିଫିକେସନ୍ଟା ପହିଲାରୁ ଯିବା, ତ ଦେଖିପାରବେ ମୋର୍ ଭିଡ଼ିଓ। ଆଉ ଦେଖନ୍ତୁ, ଏଇଟା ସବୁ ଛଡ଼େଇଦେଲି ମୁଇଁ ସାରୁ। ଏଇଟା ମୋର୍ ସାନ ଜେଠେନ୍ ସାଙ୍ଗେ କଥା ଲାଗି ଲାଗି ମୁଇଁ କାଟୁଛେଁ ସାରୁ। ମୋର୍ ବଡ଼୍ ଜେଠେନ୍ ଘର୍ ଟିକେ ଜଷ୍ଟ ଦୂରେ ଅଛେ, ଆଉ ମୋର୍ ସାନ ଜେଠେନ୍ ଘରର୍ ଘରଟା ନା ପୁରା ଲାଗି କରି ଅଛେ ବୋଲେ ନା ସବୁବେଲେ ଆମର୍ ଘରେ କହୁଁ ତ ଜାନା ଆନା ଚାଲିଥିସି ନ। ବୋଲେ ଏଇଟା କଥା ଲାଗି ଲାଗି ହସି ହସି ମୁଇଁ କାଟୁଛେଁ ସାରୁ ନରା। ଆଉ ଏଇଠାନେ ଭଲ୍ ଲାଗ୍ସି, ଇନେନ ବେଶୀ ମୁଇଁ କଟା ଛୁପା କର୍ସି ବୋଲେ ତାପରେ ବି ବାହାରିସନ୍ ବୋଲେ ତ ବାହାରୁ ବି କଥାବାର୍ତ୍ତା ଚାଲିଥିସି ଆମର୍। ଏଇଟା କୁନୁହା ପତର୍ ଯିବାର୍ କଥାବାର୍ତ୍ତା ଆମର୍ ଚାଲିଛେ। ତାପରେ ଜିମି କହୁଛନ୍, ଘାଏ ନି ଯା କହୁଛନ୍, କେନ୍ତା କରିବେ ଯେ। ଆଉ ମୁଇଁ ତ ଯିମି, ଦିନେକର୍ ଲାଗି ହେଲେ ଯାଏସି। ଦେଖୁନ୍, ଛୁଆମାନେ ଏଛେନ୍ ବଡ଼୍ ହେଲେନ। ଇଠାନେ ବେଲପାହାଡ଼ ଘୁମାଡରାନେ ବି ଆମର୍ ରାବଣ ପୋଡ଼ା ହେସି ବେଲେ ତ ଛୁଆମାନେ ଫେର୍ ଇନେ ଫେର୍ ଦେଖ୍ମୁ କହେସନ୍ ନା, ହେଥିର୍ଲାଗି ଫେର୍ ଦିନେ ରହିକିରି ପଲେଇ ଆଏସୁଁ। ଆଉ ଦେଖୁନ୍, ଇଟା କାଟି ସାରିଲା ପରେ ମୁଇଁ ଧୁଇ ଧୁଆ କରି ପୁରା ଆନି ଆସ୍ଲି ଆଉ ଦେଇଦେଲି କୁକର୍ରେ। ସେଥି ଦେଇଦେଲି ଆମିଲ୍, ଲାଗ୍ବା ଲେଖେ ଆମିଲ୍, ମସଲା, ଆଉ ସେଥି ଦେଲି ପାତଲଘଣ୍ଟା, ନୁନ୍, ହଲ୍ଦି। ଆଉ ମସଲାରେ ଲେସୁନ୍, ଅଦା ଯେନ୍ଟା ମାନେ ବାଟ୍ସୁଁ ଜିରା ମସଲା, ସେଟା ଦେଇଥିଲି। ଆଉ ଦୁଇ ତିନିଟା ସିଟି ଲଗେଇଦେଲା ପରେ ସିଝି ଯାଇଥିବା ବଢ଼ିଆ ସେ, ତାହାକେ ମୁଇଁ ଏଛିନି ଖଡିମି, ରାନ୍ଧମି, ଖଡିମି, ଯେନ୍ଟା ଆପଣମାନେ ବୁଝିଥିବେ କହୁଁ ତ। ଆଉ ଦେଖୁନ୍, ରିଫାଇନ୍ ତେଲ୍ ଥି ରାନ୍ଧୁଛେଁ, ସୋର୍ଷ ତେଲ୍ ନି ଦେଇ। ସୋର୍ଷ ତେଲ୍ ଟିକେ ମତେ ହେତ୍କି ପସନ୍ଦ ନି ଲାଗେ। ଆଉ ସେଥି ଦେଲି ଶୁଖା ମିର୍ଚା, ଲେସୁନ୍, ମାନେ ଜରୁରୀ ଏ ଶୁଖା ମିର୍ଚା ଲେସୁନ୍ଟା ଏଥି କହୁଁ ତ। ତାର୍ ପରେ ଦେଇଥିଲି ହେଣ୍ଡୁଆ। ହେଣ୍ଡୁଆ ଦେଇ ସାରିଲି, ହେଣ୍ଡୁଆକେ ଟିକେ କର୍ ଲାଲ୍ କରବେ, ଜହ ଲାଲ୍ ନି କରବେ ଭାଜ୍ଲା ବେଲେ। ଆଉ ସେଥି ସିଝେଇଥିଲି ଯେନ୍ ଆମର୍ ସାରୁ ନରା ଦେଇଦେଲି। ଟାଇମ୍ ନି ଲାଗେ, ସାଙ୍ଗେ ସାଙ୍ଗେ ହେଇଯିସି ସିଝେଇ ଦେଇଥିବେ ବେଲେ। ହେଣ୍ଡୁଆ, ଶୁଖା ମିର୍ଚା ଆଉ ଲେସୁନ୍ ଦେଇକିରି ଖଡି ଦେବେ ତ ଟିକେ ବଲକି ଗଲା ମାନେ ହେଇଗଲା। ଏଇଟା ଭାବୁନ୍ ହେନ୍ତେ ସାଙ୍ଗେ ସାଙ୍ଗେ ହେଇଯାଏସି।
ଆଉ ମୁଇଁ ଏନ୍ତା ରାନ୍ଧସି ସାରୁ ରନ୍ଧା। ତ ରାନ୍ଧି ସାରୁନ୍ କି ଇଟା ମତେ ଭୋକ୍ ଲାଗ୍ଲା ବେଲେ ମୁଇଁ ଖାଇଲି। ଆଉ ମୁଇଁ କେତେ ତୁନ୍ ନେଇଛେଁ ଦେଖୁନ୍, ସାରୁ ତୁନ୍। ଆଉ କେଭେ ତ ଦିନେ ଖାଇବେ ବେଲେ, ଆଉ ସବୁବେଲେ ତ ସାରୁ ନରା ମିଲେନି, ସାରୁ କାନ ମିଲ୍ବା, ସାରୁ ପତର୍ ବି ନି ମିଲେ। ବେଲେ ଏଇଟା ଜହ ଟିକେ ଆନ୍ଲି ଆଉ ମୁଇଁ ଖାଉଛେଁ। ଆଉ ଟିକେ ଖାଇଥିତି ତୁନ୍, ବାକି ଦେବାର୍ ଲାଗି ନି କେହିନି। ବେଲେ ଯେତ୍କି ଯଦି ଅଗଲି ଥିବା, ରାତି ଫେର୍ ଟିକେ ଖାଇଦେମି। ଟେଷ୍ଟ ଲାଗୁଥିଲା, ପୁରା ବଢ଼ିଆ ଲାଗୁଥିଲା ସାରୁ ତୁନ୍ଟା। ଆଉ ତ ଇଟା ମୁଇଁ ଖାନା ଖାଇ ଖୁଆ ସାଇଲି। ତାର୍ ପରେ ଖାଇସାରୁନ୍ କି ଫେର୍ ଇଟା କପଡ଼ା ଲତା ଆନ୍ଲି, ଶୁଖେଇଥିଲି ଆଉ ଚଉତି ଦଉଛେଁ। ଏଛିନି ପୁରା ଦିନଟା ଛୋଟ୍ ହେଇ ଆସ୍ଲାନ, ଜଲ୍ଦି ଟିକେ କାମ୍ କରିଦେଲେ ଭଲ୍ ଲାଗ୍ସି। ଆଉ ଟିକେ ରହିଯିବା କାମ୍, ଆଉ ଟିକେ ମଝିଥି ଯଦି ଶୁଇଦେବେ ଦୁଇପହରିଆ ବେଲେ ସବୁ କାମ୍ ପୁରା କେତନିଟେ ଅଛି ଲେଖେ ଲାଗ୍ସି, ନି କରିଥିବେ କାମ୍ ବେଲେ। ଏଇଟା ଆମର୍ ସୈନ୍ୟ ତାର୍ ବଡ଼ ଦିଦି ଘର୍ ଯାଇଥିଲା ବୁଲି, ଏଟା ଆସ୍ଲା, ସାର୍ଟ ବି ପିନ୍ଧିନି, ଗାଧି ବୁଡ଼ିକିରି ଆଜି ଯାଇଥିଲା। ତ ଏଇଟା ତାକେ ସାର୍ଟ ଗୁଟେ ପିନ୍ଧେଇ ଦଉଛେଁ। ଏଇଟା ଦେଖୁନ୍, ତକିଆ ହିଟେଇ ଦେଇଥିଲା ଆମର୍ ବାବୁ। ସେ ତକିଆ କିନି ନାଇଟି ଗୁଟେ ଥି ଭରି ଦେଇଥିଲି। ଦେଖୁନ୍, ଏନ୍ତା ଭରି ଦେଇଥିଲି ଆଉ ବାନ୍ଧି ଦେଇଥିଲି। ଆଉ ଏଥିର୍ ଖୋଲ୍ ନା ଖୁବ୍ ଛୋଟ୍ଟେ ତକିଆ ଅଛି ବୋଲେ ନି ମିଲେ ଏଥିର୍ ଖୋଲ୍, ଆଉ ଘିନଲେ ବି ପୁରା ଛୋଟ୍ କରି ସିଲାଲେ ଜି। ବୋଲେ ମୁଇଁ ବାନ୍ଧି ଦେସି, ଏନ୍ତା କରି ବାନ୍ଧି ଦେଇଛେଁ ଆଉ ବଢ଼ିଆ ଦିଶି ପୁରା। ଏ ନାଇଟିଟା ବି ବଢ଼ିଆ ଲାଇଲନ୍ ବାଲା ଏ, ବୋଲେ ପ୍ରିଣ୍ଟ ବି ଅଛେ ବୋଲେ ବଢ଼ିଆ ଦିଶସି।
ଯା ରଖିଦେବୁ, ନହେଲେ ମାରିଦେମି ଜାନବୁ। ତ ଖାନା ପିନା ସରିଲା, କପଡ଼ା ଲତା ରଖିଦେଲି ଆଉ ଗାଧବା ଲାଗି ତାର ପାଖେ ପାନି ମାରିଦେଲି। ଖରା ପୁରା କେନ୍ତା ଲାଗୁଛେ। ଭିତରେ ଗାଧ ବେଲେ ନାଇଁ ବୋଲସନ୍, ସେ ନଲକୁଆଁ କୁଆଁ ନୁ ଗାଧସନ୍। ଆଉ ଏଇଟା ମୁଇଁ କାନଫୁଲ ସାରି ଆନିଛେ, ଦେଖୁନ୍, ବଢ଼ିଆ ଲାଗୁଛେ ପୁରା କାନଫୁଲଟା। ଆଉ ପିନ୍ଧମି, ଏଇଟା ଗୋଟେ ମୁଇଁ ପିନ୍ଧିଛେ ଯେ କାନଫୁଲ ନା 50 ଟଙ୍କା। ହଁ, 50 ଟଙ୍କା ନେଇଥିଲା ଏଇ ରିଙ୍ଗ, ବାକି କଲର୍ ଛାଡ଼ିଗଲାନ। ନି ଛାଡ଼ି କହିଲେ, ବଟ୍ ଆନଲି ପିନ୍ଧଲି ବୋଲେ ତ ଗଲା ଛାଡ଼ି। ବାପା ଆଇଲି ମୋର। ନି ଦୌଡ଼ି କଲେ କଲେ ଯା। ବୋଲେ କାନଫୁଲ ରିଙ୍ଗକେ ହିଟେଇ ଦେସି, କଲର୍ ଛାଡ଼ିଗଲାନ। ଆଉ ଏଇଟାକେ ପିନ୍ଧସି, କେନ୍ତା ଲାଗ୍ବା ଯେ ଦେଖ, ପଡ଼ିଗଲାନ। ଭଲ ଲାଗୁଛେ କାନଫୁଲଟା। କାନଟା ଖାଲି ଥିଲେ ଭଲ୍ ନି ଲାଗେ, ବ୍ୟାଗ୍ ବି ଖାଲି ଥିଲେ ଭଲ୍ ନି ଲାଗେ। ବାକି ସବୁବେଲେ ପିନ୍ଧି ପିନ୍ଧି ମୁଇଁ ଗରମ ଲାଗ୍ସି ବ୍ୟାଗ୍ଟା। ତ ମସରୁମ୍ ଆନିଛନ୍ ତାର ବାପା ଡ୍ୟୁଟି ଆଡ଼ୁ, ବୋଲେ ଆନିକରି ଦେଖେଇ ଦଉଛେ। ଆଉ ଭଲ୍ ଲାଗଲା କଲର୍ଟା, ଭଲ୍ ଲାଗୁଛେ, ଜହ ଓଜନ ବି ନିନ, ବଢ଼ିଆ ଲାଗୁଛେ। କାଁ ହେଲା? କିଛି ନି। ଭିଡ଼ିଓ। ଆଜିର ଭିଡ଼ିଓକେ ଏଣ୍ଡ କରୁଛେ ଫ୍ରେଣ୍ଡସ୍। ଗାଧି ଏଛିନି ଆଇଲେନ ଡ୍ୟୁଟି ନୁ, ଫାଷ୍ଟ ଯାଇଥିଲେ। ଆଉ ଫେର୍ ଗାଧବା ବେଲେ ଖାନା ପିନା ଫେର୍ ଦେମି। ରହନୁ ବେଟା। ବୋଲେ ଆଜିର ଭିଡ଼ିଓଟା ଏଣ୍ଡ କରୁଛେ, ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ। ବାଏ ବାଏ। କାଣା କହିବୁ ଆ? କହ, କହ।
ପଢ଼ି କରି।
ପଢ଼ବୁ, ହଁ, ପଢ଼।